ତୃତୀୟ କ୍ୱାଟର ଫାଇନାଲ_ମ୍ୟାଚ ରେ କୁମ୍ଭାରପଡା ବଜରଙ୍ଗୀ କ୍ରିକେଟ କ୍ଲବକୁ ହରାଇ ଦଶପଲ୍ଲା ବିଜୟୀ। କୁମ୍ଭାରପଡା ଶ୍ରୀ ଶ୍ରୀ ଲଡୁକେଶ୍ୱରଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆରେ ଆଜି ତୃତୀୟ କ୍ୱାଟର ଫାଇନାଲରେ ଦଶପଲ୍ଲା ବନାମ କୁମ୍ଭାରପଡା ବଜରଙ୍ଗୀ କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଦଶପଲ୍ଲା କ୍ରିକେଟ କ୍ଲବ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ କୁମ୍ଭାରପଡା ବଜରଙ୍ଗୀ କ୍ରିକେଟ କ୍ଲବ 58 ରନ୍ ସଂଗ୍ରହ କରିଥିଲା। ଜବାବରେ ଦଶପଲ୍ଲା କ୍ରିକେଟ କ୍ଲବ 9 ଓଭରରେ 3 ୱିକେଟ୍ ହରାଇ 65 ରନ୍ କରି ବିଜୟୀ ହୋଇଥିଲା। ମ୍ୟାଚ୍ରେ କୁମ୍ଭାରପଡ଼ାର ପୂର୍ବତନ ସରପଞ୍ଚ ଅଖିଳ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଆଜିର ମ୍ୟାଚ୍କୁ ଗଣେଶ ନାହକ ଏବଂ ଟୁନା ବାରିକ ପରିଚାଳନା କରିଥିଲେ। ଆସନ୍ତାକାଲିର ମ୍ୟାଚ୍ ଢୋଲମରା ବନାମ ବେଣଗାଡ଼ିଆ ମଧ୍ୟରେ ଖେଳ ଅନୁଷ୍ଠିତ ହେବ ବୋଲି ଆୟୋଜନ ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମତା ଖବର। ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।